ରଞ୍ଜନ ପେଟ୍ରୋଲ ପମ୍ପରେ ମିଳୁଛି ମିଶ୍ରଣ ପେଟ୍ରୋଲ। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଅନ୍ତର୍ଗତ ସେମିଳିଗୁଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ରଞ୍ଜନ ପେଟ୍ରୋଲ ପମ୍ପରେ ଠାରେ ଏପରି ମିଶ୍ରଣ ପେଟ୍ରୋଲ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଉକ୍ତ ଅଞ୍ଚଳର ବସବାସ କରୁଥିବା ଏ ନାଗେଶ୍ୱର ଦ୍ୱାରା ନାମକ ଜଣେ ବ୍ୟକ୍ତି ତାଙ୍କ ସ୍କୁଟିରେ ପେଟ୍ରୋଲ ପକାଇ ଅଳ୍ପ ଦୂର ଯାଇଥିଲା ପରେ ତାଙ୍କ ଗାଡ଼ି ଅଟକେଇ ଯାଇଥିବା ପରେ ଗ୍ୟାରେଜ ମେକାନିକାଲକୁ ଦେଖାଇବା ପରେ ପେଟ୍ରୋଲରେ କିଛି ପାଣି ଅଂଶ ମିଶିଥିବାରୁ ଏପରି ଗାଡ଼ିକୁ ପ୍ରଭାବ ପଡ଼ିଛି ବୋଲି ଜଣାପଡ଼ିଲା। ଏ ବିଷୟରେ ପେଟ୍ରୋଲ ଦେଇଥିବା କର୍ମଚାରୀ ସୁଧାକର ସାହୁଙ୍କୁ ପଚରାଇବାରୁ ସେ ମୁଁ ପେଟ୍ରୋଲ ଦେଇଛି ସତ, କିନ୍ତୁ ଏ ସମ୍ପର୍କରେ ମାଲିକଙ୍କୁ ପଚରାଇବାକୁ କହିଥିଲେ। ମାଲିକଙ୍କୁ ଗ୍ରାହକ ଜଣେ ପଚରାଇବାରୁ ସେ ଗ୍ରାହକଙ୍କୁ ଏ ପେଟ୍ରୋଲ ମୋର ନାହିଁ କହିବା ସହିତ ଅସଭ୍ୟ ଭାଷାରେ ଗାଳି ଦେବାକୁ ପଛେଇ ନଥିଲେ। ତେବେ ଏଭଳି ଘଟଣା ବହୁତ ଥର ଏହି ପେଟ୍ରୋଲ ପମ୍ପରେ ଆଗରୁ ମଧ୍ୟ ଘଟିଛି। ତେବେ ଆଜି ପର୍ଯ୍ୟନ୍ତ କିଛି ଆକ୍ସନ ନିଆଯାଇ ନାହିଁ କାହିଁକି ବୋଲି ପ୍ରଶ୍ନ ଉଠୁଛି। ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।